ପାଣି ବିନା ମାଛ ଯେମିତି ଛଟପଟ ହୁଏ, ନବୀନ ପଟ୍ଟନାୟକଙ୍କର କ୍ଷମତା ରହିବାର ଏମିତି ଅଭ୍ୟାସ ହେଇଥିଲା। ସବୁବେଳେ ପୋଲିସ ସାଇରନ୍, ଆନନ୍ଦ, ନୋ ଟେନସନ୍ ଥିଲେ। ସେ ଦେଖୁଛନ୍ତି କ୍ଷମତାରୁ ଯିବାର ପରବର୍ତ୍ତୀ ଅବସ୍ଥା କେମିତି ଲାଗେ, ନବୀନ ଅନୁଭବ କରୁଛନ୍ତି। ତେଣୁ ସେ ଛଟପଟ ହେଉଛନ୍ତି ଏବଂ ମିଛରେ ଗୋଟେ ବାତାବରଣ ହେବ, ବିଜେଡ଼ି ସକ୍ରିୟ ଅଛି, ବିଜେଡ଼ି ଆଲର୍ଟ ହେଉଛି। ତାଙ୍କୁ ଜଣା ଅଛି, ସେ ଜାଣିଛନ୍ତି ତାଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ହେଇନି। ବିଜେଡ଼ି ସିନା ହାରିଯାଇଛି, ଓଡ଼ିଶାର ସେ ସର୍ବାଧିକ ଲୋକପ୍ରିୟ ନେତା। ଏଇ ଯେଉଁ ପୁଞ୍ଜି ତାଙ୍କ ପାଖରେ ଅଛି, ସେ ପୁଞ୍ଜିକି କାରବାର କରି ସେ ବ୍ୟସ୍ତ। ଓଡ଼ିଆ ଲୋକ କିନ୍ତୁ ଆଉ ବୁଝିବେନି। ସେ ବର୍ବାଦ କରିଛନ୍ତି ଓଡ଼ିଆ ଲୋକଙ୍କର ଖଣି ପଇସା, କୋଇଲା ପଇସା, କୁଳମ ପଇସା। ନଈ କଲେ ନାହିଁ ଆଜ୍ଞା, ବ୍ୟାରେଜ୍ କଲେ ନାହିଁ, ଛତିଶଗଡ଼ ନଈ ଶୁଖିଲା ପଡ଼ୁଛି, ପାଣି ନାହିଁ। ଏ ଯେଉଁ ଅବସ୍ଥା ଲୋକ ଭୋଗିଛନ୍ତି, ସେ ଲୋକ ଅବସ୍ଥା ମନେ ରଖିଛନ୍ତି। ନବୀନ ଭାବୁଛନ୍ତି, ଦେବାଶିଷ ଡାଇଲଗ୍ ମାଇଲେ, ନବୀନ ବାଁ ହାତ ହଲିଲେ ସରକାର ହେଇଯିବ। ସେ ମୌକାଟା ଫଳିଛି। ଆଜି ବିଜେପି ଦାନା ବାନ୍ଧିନି, ବିଜେପି ବ୍ୟାକଫୁଟ୍ରେ ଅଛି। କିନ୍ତୁ ଥରେ ସେମାନେ କ୍ଷମତାରେ ଅଛନ୍ତି, କ୍ଷମତାର ଉପଯୋଗ କରିନାହାନ୍ତି। ବିଜେଡ଼ି ଯେଉଁଦିନ ବାଉଳା ତଳା ହେବ, ଯେମିତି ଅପରେସନ୍ ଲୋଟସ୍ କରି ଯୋଡ଼େ ଏମ୍ପି ନେଲେ, ହଠାତ୍ ଦେଖିବେ ବିଜେପି 10 20 ଏମ୍ଏଲ୍ଏ ବିଜେଡ଼ିରୁ ବାହାରିଯିବେ। ସେତିକିବେଳେ ନବୀନ ଭାବୁଥିବେ କାଳେ ବିଜେଡ଼ି ଭାଙ୍ଗିଯିବ। ବିଜେଡ଼ିର ଅଧିକାଂଶ ଲୋକ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ, ଆପଣ ଦେଖିବେ ବେଣୁଧର ବାବୁ ଖଣ୍ଡପଡ଼ାରେ ସକ୍ସେସ୍ ହେଲେ ଏବଂ ଦିଲ୍ଲୀପ ନାୟକ ନିମାପଡ଼ାରେ ସକ୍ସେସ୍ ହେଲେ, ଦୁଇଟା ଚେୟାର ବଞ୍ଚେଇଲେ। ନବୀନ ବାବୁ ଯେଉଁ ଲୋକପ୍ରିୟ କହୁଛ, ଗଞ୍ଜାମରେ କେତେଟି ହାରିଲେଣି ବିଜେଡ଼ି? ଗଞ୍ଜାମ ଜିଲ୍ଲା ନବୀନଙ୍କ ଗଡ଼, ସେଇଠି ବିଜେପି ବିଜେଡ଼ିକି ବାଜିମାତ କରି ହରଉଛି ଏବଂ ଦୁଇଟା ବ୍ଲକ୍ ଫ୍ଲକ୍ ଛଡ଼େଇ ନେଲାଣି। ସେ ଧାରା ଅନ୍ୟତ୍ର ମଧ୍ୟ ନୀଳଗିରି ଆପଣ କାଲି ଦେଖିବେ। ତେଣୁ ଏବେ ଯେଉଁ ଧାରା ଆରମ୍ଭ ହୋଇଛି, ବିଜେଡ଼ି ବାଲା ଯେତେ ସକ୍ରିୟ ହେବେ, ସେତେବେଳେ ବିଜେପିର ଆରମ୍ଭ 10 20 ଏମ୍ଏଲ୍ ତାର ନେଇଯିବେ, କିଛି ଲୋକ ନେଇଯିବେ, କିଛି ଠିକାଦାର ଛାଡ଼ି ଛୁଟି ଚାଲିଗଲେଣି, ପ୍ରଚାରଟା ହେଇନି। ନବୀନ ଭାବୁଛନ୍ତି ତଳ ସ୍ତରରେ ଯେଉଁ ବିଜେଡ଼ି ଲୋକ ଛାଡ଼ି ବିଜେପି ଯାଉଛନ୍ତି, କାଳେ ସେ ପ୍ରଚାରଟା ହେଇଯିବ। ସେ ହାଇ ଲେଭେଲରେ ପାର୍ଟି କରୁଛନ୍ତି, ମନ୍ତ୍ରୀ ତାଙ୍କ ଦଳ ନେତା ଖୁସି, ତାଙ୍କ ସରପଞ୍ଚ ଏମ୍ଏଲ୍ ଖୁସି, ଆମେ ନବୀନକୁ ଦେଖିଲୁ। କିନ୍ତୁ ଯେଉଁ ରେଟ୍ରେ ସେ ଆଶା କରୁଛନ୍ତି ବ୍ୟାକ୍ ଖୁବ୍ ସେ କରିଯିବେ। ଯେତିକି ଅପକର୍ମ, ଯେତିକି ଦୁର୍ନୀତି, ଭ୍ରଷ୍ଟାଚାର ପାହାଡ଼ ଉପରେ ବିଜେପି ଠିଆ ହେଇଛି, ସେ ପର୍ଦ୍ଦା ଥରେ ବିଜେପି ଖୋଲିଲେ ସେ ମୁହଁରେ କଳାକାନା ଉଡ଼େଇ ବୁଲିବେ କରୋନା ଭଳିଆ, ଆଉ ପଦାରେ ବାହାରି ବୁଲିବେ।
କୋଉଠି ନା କୋଉଠି ବୈଠକ ସବୁବେଳେ ହେଉଛି ଏବଂ ଦୁଇ ଜଣଙ୍କୁ ଦୁଇ ଦୁଇଟା ବୈଠକରେ ମଧ୍ୟ କୌଣସି ପ୍ରକାର ତାଙ୍କୁ ସ୍ଥାନ ଦିଆଯାଏ ନାହିଁ, ମାନସ ଏବଂ ବବି ଦାସ। ଏବଂ ଗୋଟେ ଅଣଦେଖା କରାଯାଉଛି ବିଜେଡ଼ି।
ବବି ଦାସ ବିଜେଡ଼ିର ମାମଲତକାରୀ କରୁଛନ୍ତି, ଶଙ୍ଖଭବନ ଆସୁଛନ୍ତି, ଏ ଯେଉଁ ବୁଝାଉଥିଲେ ସବୁ କର୍ପୋରେଟକୁ, ଯେହେତୁ ଗୋଟେ ଆଙ୍ଗରଟା ପବ୍ଲିକଲି ଅଛି, ବୁଝେଇ ଦିଆଯାଇଛି ବବି ଦାସ ମାନସକୁ କାଢ଼ି ଦିଆ ହେଇଯିବ। ତାହେଲେ ବବି ଦାସ ସିନା ପଦପଦବୀରେ ନାହାନ୍ତି, କମିଟିରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରଭାବ କ୍ଷମତା ରହିଛି। ଯେହେତୁ କମିଟିରେ ରହିଲେନି, ଆପଣ ପ୍ରଶ୍ନ ସ୍ୱାଇଜ୍ ମାଇନସ୍ ଗୋଟେ କମିଟିରେ ବସିପାରିବେନି, ମିଟିଂ ବସିପାରିବେନି, ସ୍କ୍ରିନ୍ ବିହାଇଣ୍ଡ ସିନା କଣ୍ଟ୍ରୋଲ କରିବି। ପଚାର ମାନେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣମାନେ ଚର୍ଚ୍ଚା କରୁଛନ୍ତି। ସ୍ୱାଭାବିକ ବବି ଦାସ ମାନସ ପ୍ରଭାବଶାଳୀ ବବି।